ମାସିକ ସମ୍ବାଦଭିତ୍ତିକ ପତ୍ରିକା ଦୂରଦର୍ଶୀର ୧୭ତମ ସ୍ବନକ୍ଷେତ୍ର ଉତ୍ସବ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି। ସମ୍ପାଦକ ଦୁର୍ଗା ସାମନ୍ତରାୟଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ, ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଗୁରୁ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ପଦ୍ମଶ୍ରୀ ଅଦ୍ୱିତୀୟ ଗଡ଼ନାୟକଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଅତିଥିମାନେ 17 ବର୍ଷର ସଫଳ ଯାତ୍ରା ପାଇଁ ପତ୍ରିକାର ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆଜି ଦୂରଦର୍ଶୀ 17 ବର୍ଷ ପୂର୍ଣ୍ଣ କରିଛି। ଆମେ ଆଜି ୧୭ତମ ଦୂରଦର୍ଶୀ ସ୍ବନକ୍ଷେତ୍ର ଉତ୍ସବ ପାଳନ କରୁଛୁ। ସାହିତ୍ୟ ସମାଜର କଥା କହେ। ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ପତ୍ରିକାର ଅବଦାନ ଅତୁଳନୀୟ। ଆମର ଯେତେ ପାଠକ ପାଠିକା, ଲେଖକ ଲେଖିକା ଅଛନ୍ତି ଓଡ଼ିଶା ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଦୂରଦର୍ଶୀକି ଭଲ ପାଇଛନ୍ତି, ଆମେ ସେମାନଙ୍କ ପାଖରେ କୃତଜ୍ଞ। ଆମେ ସମସ୍ତଙ୍କୁ ଗୋଟିଏ କଥା କହୁ, ପାଠଠୁ ମୂଲ୍ୟ ଆଉ କିଛି ନାହିଁ।